ଆଜ୍ଞା, ପୃଥିବୀ ସାରା ବୁଲୁଛି, କାହିଁକିନା ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ, ସୋସିଆଲ ୱାର୍କର। ଯିଏ ଚାହିଁଲା ମୁଁ ତା ପାଖକୁ ଆସେ। ଯେହେତୁ ମୁଁ ଆଜି ବ୍ରହ୍ମପୁର ମାନେ ଲିଲି ପ୍ରଧାନ ଝିଅଟିଏ, ସେ ସିମିଲିଗୁଡ଼ା ରହୁଛି। ସିଏ ମାନେ ମୋ ପାଖକୁ ଯାଇଥିଲା ତଳ ଦିନେ, ତାକୁ କ'ଣ ଅସୁବିଧା ସୁବିଧା ହେଇଛି ବୋଲି ସବୁ ଜଣେଇଲା ମୋତେ। ତାପରେ ଗଲା ପରେ ଦେଖିଲି, ମୁଁ ସବୁ ଶୁଣିଲି ସବୁ ତାର। ହେଲେ ମୁଁ ତ ନ ଦେଖିଲା ପର୍ଯ୍ୟନ୍ତ ଗୋଟେ ଆଡ଼ୁ ତ ଗୋଟେ ବିଶ୍ୱାସ କରିବି ନା, ଦି ଆଡ଼ୁ ତ ନିଶ୍ଚୟ ଗୋଟେ ତଥ୍ୟଟା କାଢ଼ିବାକୁ ପଡ଼ିବ। ତାପରେ ଝିଅର କଥାରେ ତାକୁ ସାନ୍ତ୍ୱନା ମରିଯିବି କରିଗଲୁ, ତାକୁ ସାନ୍ତ୍ୱନା ଦେଇକିରି ଆସିଲି। ଲିଲି ପ୍ରଧାନଙ୍କୁ ଡାଇରେକ୍ଟ ଏଇଟା ବୁଝାବୁଝି କଲି। ଆଉ ତାପରେ ସିମିଲିଗୁଡ଼ା ଆସିକି ପହଞ୍ଚିଲି କାଲି ସନ୍ଧ୍ୟା 6ଟାରେ। ସକାଳୁ ଆସିଲି, ମାନେ ବାହାରିଲି, ଆସିଛି କ'ଣ ଗୋଟେ ଲିଖିତ ଆକାରରେ ଯେଉଁ ଥାନାରେ ଯେଉଁ ସେ ଝିଅ କେସ୍ ଦେଇଥିଲା, ମାନେ ସେ ଚେୟାରମ୍ୟାନଙ୍କ ବାପା।
କଣ ଆକ୍ଚୁଆଲି ହେଇଥିଲା ବୋଲି କେସ୍ ଦେଇଥିଲା?
ଚେୟାରମ୍ୟାନଙ୍କ ବାପା ତାକୁ ପୁଣି କ'ଣ ଝିକା ଝିକି ଟଣା ଟଣି ଉଲଗ୍ନ କରିଥିଲେ ତାକୁ ଇଜ୍ଜତ ନେବା ପାଇଁ, ଆମର ସିମିଲିଗୁଡ଼ାର। ହେଲେ ସିମିଲିଗୁଡ଼ା ଚେୟାରମ୍ୟାନ, ହେଲେ ଚେୟାରମ୍ୟାନ ବାବୁ ତ ଭଲ ଥିବେ ନା। ଚେୟାରମ୍ୟାନ ବାବୁ ଯେତେବେଳେ ଆସିକି ତାଙ୍କୁ ଧରିବା, ତାଙ୍କ ବାପାଙ୍କ ବିଷୟରେ ପଚାରିବା, ତାଥିରୁ ଏବେ ଯୋଉ ଗଣ୍ଡଗୋଳ ଝାମେଲା ସବୁ ଛାଡ଼ିକିରି ଏବେ ମୁଁ ଶୁଣିବାକୁ ପାଉଛି କ'ଣ ଜମି ଜୁମା ଆଡ଼େ, ଜମି ଜମା ଆଡ଼େ କିଛି ମାନେ ନଥିଲା। ତାର ଯେଉଁ ବାଡ଼ାବାଡ଼ି ପିଟାପିଟି କରିଛନ୍ତି, ତାକୁ ଯେଉଁ ଉଲଗ୍ନ ଅବସ୍ଥା କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି, ତାକୁ ସେଇଟା ଉପରେ ତଦନ୍ତ କରିବା ପାଇଁ, ବୁଝିବା ପାଇଁ ମୁଁ ଆସିଥିଲି। ଆସିଲା ଭିତରେ ଏବେ ବର୍ତ୍ତମାନ ଦେଖିଲି ମାନେ ସିମିଲିଗୁଡ଼ାରେ ଶିଶୁ ମନ୍ଦିରର ଟିଚର ମାନେ, ସାର୍ ମାନେ ସମସ୍ତେ କହିଲେ, ବୋଲେ ମ୍ୟାଡ଼ାମ, ଆମର ଏଇଠିକି ଆସନ୍ତୁ। ମୁଁ କହିଲି ଏବେ ଯାଇପାରିବିନି। ତଦନ୍ତ କରୁଛି, ମାନେ ଥାନାକୁ ଯିବି, ଏସ୍ପିଙ୍କ ପାଖକୁ ଯିବି। ତାପରେ ଥାନାକୁ ଯାଇଥିଲି। ଥାନାରେ ଆଇଏସ୍ଏଲ୍ ମଧ୍ୟ ସୋମବାର ଦିନ କ'ଣ ଡିମାର୍କେସନ। ମୁଁ କହିଲି ଆଜ୍ଞା, ମାଡ଼ ଝାମେଲା ଗଣ୍ଡଗୋଳଠୁ ପଳେଇଲାଣି ଡିମାର୍କେସନ ଆଡ଼େ କୁଆଡ଼େ। ନା, ଡିମାର୍କେସନ କରିଦେଲେ ମାନେ ରାସ୍ତା କ୍ଲିୟର ହେଇଯିବ, ଗଣ୍ଡଗୋଳ ଟିକେ କମିବ। ହଉ, ଠିକ୍ ଅଛି, ସୋମବାର ଦିନ ପର୍ଯ୍ୟନ୍ତ ମୁଁ ରହୁଛି ଆଉ ରହିବି।
ଆସିଲେ ଏଠିକି କଣ ପାଇଁ?
ଆଜି ଆସିଲି ଖାଲି ଜଣେଇବା ପାଇଁ, ଯେହେତୁ ତାଙ୍କର ଯେଉଁମାନଙ୍କ ନାଁରେ ସେ କେସ୍ ଦେଇଛି, କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଆକ୍ସନ ନେଇଛନ୍ତି, କ'ଣ କରିଛନ୍ତି, ଏସ୍ପିଙ୍କୁ ଦେଖା କରିବି। ଦେଖା କରିକିରି ତା ଦେହରୁ ଯାହା ଝିଅ ମାନେ ଅଭିଯୋଗ ଦେଇଛି ତା ବିଷୟରେ କଥାବାର୍ତ୍ତା ହେବି। ସିଏ ତ ମୁରବୀ ନା, ଯେହେତୁ ମାନେ ସ୍ତମ୍ଭ, ଯେହେତୁ ଆପଣମାନେ ବଡ଼ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ସକାଶେ ନ୍ୟାୟ ନିଶ୍ଚୟ ଟିକେ ପାଇବ ବୋଲି ମୁଁ ଆସିଛି ଆଜ୍ଞା।